ବଢ଼ିଲା ଲାଲୁଙ୍କ ଅଡୁଆ। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଦାଖଲ ହେଲା ଅଭିଯୋଗ ଫର୍ଦ୍ଦ। ଖାରଜ ହେଲା ଲାଲୁ ପରିବାରର ଡିସଚାର୍ଜ ଆବେଦନ। ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ କୋର୍ଟରୁ ଲାଗିଛି ବଡ଼ ଝଟକା। ଦିଲ୍ଲୀର ଏକ ଅଦାଲତ ଶୁକ୍ରବାର ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ ମାମଲାରେ ଲାଲୁ ପ୍ରସାଦ ଯାଦବ, ତାଙ୍କ ପରିବାର ଏବଂ ଅନ୍ୟମାନଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। କୋର୍ଟ ନିଜ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ଯେ ଲାଲୁ ଯାଦବ ଏବଂ ତାଙ୍କ ପରିବାର ବିରୁଦ୍ଧରେ ଲଗାଯାଇଥିବା ଅଭିଯୋଗରେ ଦୃଢ଼ ପ୍ରମାଣ ମିଳିଛି। କୋର୍ଟ କହିଛନ୍ତି, ଚାର୍ଜସିଟ୍ ଅନୁଯାୟୀ ଲାଲୁ ଯାଦବଙ୍କ ନିକଟତର ସହଯୋଗୀମାନେ ଚାକିରି ବଦଳରେ ଜମି ଅଧିଗ୍ରହଣ କରିବାରେ ସହ ଷଡ଼ଯନ୍ତ୍ରକାରୀ ଭାବେ ଭୂମିକା ଗ୍ରହଣ କରିଥିଲେ। ତେବେ ଲାଲୁ ପରିବାରର ଡିସଚାର୍ଜ ଆବେଦନକୁ କୋର୍ଟ ଖାରଜ କରି କହିଛନ୍ତି ଯେ ଏଥିରେ ପଦବୀର ଦୁରୁପଯୋଗ ଏବଂ ଗଭୀର ଷଡ଼ଯନ୍ତ୍ର ଦେଖିବାକୁ ମିଳୁଛି। ଏହି ମାମଲାରେ ମୋଟ 41 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ଅଭିଯୋଗ ଧାର୍ଯ୍ୟ କରାଯିବ। ତେବେ ଅନ୍ୟପଟେ 52 ଜଣ ଅନ୍ୟ ଅଭିଯୁକ୍ତଙ୍କୁ କୋର୍ଟ ଖଲାସ ବା ଡିସଚାର୍ଜ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଏହି ମାମଲାର ଶୁଣାଣି ସମୟରେ ଅଦାଲତ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି କହିଛନ୍ତି ଯେ ଲାଲୁ ଯାଦବ ଏବଂ ତାଙ୍କ ପରିବାର ବିରୋଧରେ ଏକ ବ୍ୟାପକ ଷଡ଼ଯନ୍ତ୍ରର ସଂକେତ ମିଳୁଛି। କୋର୍ଟ ସ୍ୱୀକାର କରିଛନ୍ତି ଯେ ସ୍ୱେଚ୍ଛାକୃତ କ୍ଷମତାର ଦୁରୁପଯୋଗ କରି ସରକାରୀ ଚାକିରି ଦିଆଯାଇଛି ଏବଂ ବଦଳରେ ଜମି ନିଆଯାଇଛି। ଅଦାଲତ କହିଛନ୍ତି ଯେ ଏହି ମାମଲାରେ ପରିବାରକୁ ଖଲାସ କରାଯିବା ଉଚିତ ବୋଲି ଭାବିବା ଭୁଲ ହେବ, କାରଣ ପ୍ରମାଣଗୁଡ଼ିକ ଏକ ସୁଚିନ୍ତିତ ଦୁର୍ନୀତି ଆଡ଼କୁ ଇଙ୍ଗିତ କରୁଛି। ବ୍ୟୁରୋ ରିପୋର୍ଟ, ଇରାଞ୍ଚଳ ଲାଇଭ୍।